ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର 10ଟି ମୁଖ୍ୟ ଖବର। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଏହି ଟପ୍ 10 ନ୍ୟୁଜ୍କୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଦେଶ ବିଦେଶର ନ୍ୟୁଜ୍ ଗୁଡ଼ିକ ଜାଣିପାରିବେ।
ନମ୍ବର 1, ବାଂଲାଦେଶକୁ 7 ୱିକେଟରେ ହରାଇଲା ଆଫଗାନିସ୍ତାନ। ପ୍ରଥମ ଦଳ ଭାବେ ସୁପର ଫୋରରେ ପ୍ରବେଶ। ପୁଣି ଥରେ ବୋଲିଂ ଏବଂ ବ୍ୟାଟିଂରେ କମାଲ କଲା ଆଫଗାନିସ୍ତାନ। ଏସିଆ କପ୍ର ତୃତୀୟ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟରେ ହରାଇ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ବିଜୟ ସହିତ ପ୍ରଥମ ଦଳ ଭାବେ ସୁପର ଫୋରରେ ପହଞ୍ଚିଛି ଆଫଗାନିସ୍ତାନ। ବାଂଲାଦେଶ ଦ୍ୱାରା ଧାର୍ଯ୍ୟ 128 ରନ୍ ବିଜୟ ଲକ୍ଷ୍ୟକୁ ଦଳ 18 ଓଭର 3 ଓଭରରେ 3 ୱିକେଟ୍ ହରାଇ ହାସଲ କରି ନେଇଛି।
ନମ୍ବର 2, ଡିଗ୍ରୀ କଲେଜରେ 274 ଅଧ୍ୟାପକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଜ୍ଞାନକୁ ସିଲାବସରେ ସୀମିତ ନ ରଖିବାକୁ ନବନିଯୁକ୍ତ ଅଧ୍ୟାପକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ବଢ଼ିବ ଶିକ୍ଷାର ମାନ। ଗୁଣାତ୍ମକ ଶିକ୍ଷାର ରୂପାନ୍ତରଣ ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଜାରି ରହିଛି। ଆଜି ରାଜ୍ୟର ଅନୁଦାନପ୍ରାପ୍ତ ବିଭିନ୍ନ ଡିଗ୍ରୀ କଲେଜରେ 274 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଇଂରାଜୀରେ 156 ଜଣ, ରାଜନୀତି ବିଜ୍ଞାନରେ 117 ଏବଂ ଗଣିତରେ ଜଣକୁ ନିଯୁକ୍ତି ଦିଆଯାଇଛି। ନମ୍ବର 3, ଚୀନର ଡ୍ରୋନ୍କୁ ନଷ୍ଟ କରିବାକୁ ଗୁଳିମାଡ଼ କଲା ତାଇୱାନ, କହିଲା ଚେତାବନୀ ଦେଲୁ। ତାଇୱାନ ସେନା ମଙ୍ଗଳବାର ଚୀନର ଡ୍ରୋନ୍କୁ ନଷ୍ଟ କରିବା ପାଇଁ ଗୁଳିମାଡ଼ କରିଛି। ତାଇୱାନ ସେନାର ମୁଖପାତ୍ର ଏହାକୁ ୱାର୍ଣ୍ଣିଂ ସଟ୍ସ ବୋଲି କହିଛନ୍ତି। ଏହା ସହ ଚୀନ ଏବଂ ତାଇୱାନ ମଧ୍ୟରେ ଉତ୍ତେଜନା ବଢ଼ିବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଏହା ପ୍ରଥମ ଥର ଯେତେବେଳେ ତାଇୱାନର ସେନା ଏପରି ଆକ୍ରମଣାତ୍ମକ ପଦକ୍ଷେପ ଆପଣାଇଛି। ନମ୍ବର 4, ନୂଆଖାଇ ପାଇଁ ଚାରି ଜିଲ୍ଲାରେ ଛୁଟି ଘୋଷଣା। ସମ୍ବଲପୁର ଏବଂ ବରଗଡ଼ରେ 2 ଦିନ ଲେଖାଏଁ ସରକାରୀ ଛୁଟି। ନୂଆଖାଇ ପାଇଁ ଚାରି ଜିଲ୍ଲାରେ ଛୁଟି ଘୋଷଣା। ସମ୍ବଲପୁର ଏବଂ ବରଗଡ଼ରେ 2 ଦିନ ଲେଖାଏଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 1 ତାରିଖ ଓ 2 ତାରିଖ ଛୁଟି କରାଯାଇଛି। ଏଥିସହିତ ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ଗୋଟିଏ ଦିନ ଲେଖାଏଁ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଆରଡିସି 2 ତାରିଖ ଛୁଟି ଘୋଷଣା କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ 2 ତାରିଖ ଛୁଟି ଘୋଷଣା କରିଛନ୍ତି। ନମ୍ବର 5, ଆଜି ହେଉଛି ଗଣେଶ ପୂଜା। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପୂଜା ପାଇବେ ବିଘ୍ନ ବିନାଶକ। 2 ବର୍ଷ ପରେ ବିନା କୋଭିଡ କଟକଣାର ପୂଜା ପାଇବେ ବିଘ୍ନ ବିନାଶକ। ଏଣୁ ଜାକଜମକରେ ଅଗ୍ରପୂଜ୍ୟଙ୍କ ଆରାଧନା ଲାଗି ଚଳଚଞ୍ଚଳ ପୂଜା ମଣ୍ଡପ। ଏଥର ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ତିଆରି ହୋଇଛି ବିଶାଳ ଗଣେଶ ପ୍ରତିମା। ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବ ଚଳିତ ବର୍ଷ ସର୍ବାଧିକ 51 ଫୁଟର ଗଣେଶ ମୂର୍ତ୍ତି ତିଆରି କରିଥିବା ବେଳେ ନୟାପଲ୍ଲୀ ନୂଆସାହିରେ ଅଖଣ୍ଡଳମଣି କ୍ଲବ ପକ୍ଷରୁ ତିଆରି ହୋଇଛି 50 ଫୁଟର ମୂର୍ତ୍ତି। ନମ୍ବର 6, ସାର ସଙ୍କଟ ବେଳେ ଚାଲିଛି କଳାବଜାରୀ, ବିକ୍ରି ହେଉଛି ଚଢ଼ା ଦରରେ। ସାର ସଙ୍କଟ ବେଳେ ଚାଲିଛି କଳାବଜାରୀ ଏବଂ ଏହା ବିକ୍ରି ହେଉଛି ବହୁତ ଚଢ଼ା ଦରରେ। ଶୋଷଣ ହେଉଛନ୍ତି ଚାଷୀ। ସୋସାଇଟି କହୁଛି ସାର ନାହିଁ। ଖୋଲା ବଜାରକୁ ଗଲେ 266 ଟଙ୍କାର ୟୁରିଆ ବିକ୍ରି ହେଉଛି 500 ଟଙ୍କାରେ। ଏଭଳି ସ୍ଥିତିରେ ଚାଷୀ ବା ଆଉ କ'ଣ କରିବ? ବାଧ୍ୟ ହୋଇ ହାଟ ବଜାରରୁ ଚଢ଼ା ଦାମରେ ସାର କିଣୁଛି। ସମ୍ବଲପୁରର ଏକ ସୋସାଇଟିରେ ସାର ଗୋଦାମ ରହିଛି। ସେଠାରେ ମଧ୍ୟ ହେଲେ ସଠିକ୍ ସାର ରହିନାହିଁ। ନମ୍ବର 7, ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ମହିଳା ବିରୋଧୀ ଅପରାଧ। 19ରେ 23,183, 2020ରେ 25,489, 2021ରେ 31,352। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ମହିଳା ବିରୋଧୀ ଅପରାଧର ଇଏ ହେଉଛି ଟ୍ରେଣ୍ଡ। ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବିର କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟ ତଥ୍ୟ ଅନୁଯାୟୀ ରାଜ୍ୟରେ 2020 ତୁଳନାରେ 2021ରେ ମହିଳା ବିରୋଧୀ ଅପରାଧ ମାମଲା ପାଖାପାଖି 23% ବଢ଼ିଛି ବୋଲି କୁହାଯାଇଛି। ନମ୍ବର 8, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଦୁର୍ବଳ ମୌସୁମୀ ପ୍ରଭାବରେ ଦିନର ତାପମାତ୍ରାରେ ବୃଦ୍ଧି ତଥା ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଏହାର ପ୍ରଭାବରେ ଆସନ୍ତାକାଲି 31 ଅଗଷ୍ଟ 2022 ଗଣେଶ ଚତୁର୍ଥୀରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 9, 2024 ନିର୍ବାଚନ ଧର୍ମେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଲଢ଼ିବ କି ବିଜେପି? ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚାରେ ଓଡ଼ିଆ ପୁଅ। କଂଗ୍ରେସର ଅଧ୍ୟକ୍ଷ ପଦ ନେଇ ଜାରି ପ୍ରକ୍ରିୟା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 10, ବର୍ଷା ଘଡ଼ଘଡ଼ି ପାଇଁ ଗଣେଶ ପୂଜା ପଡ଼ିପାରେ ଫିକା। ଗଣେଶ ପୂଜାରେ ହେବ ବର୍ଷା। ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିବାରୁ ପୂଜାରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।